ଲାଗୁଛି ଯେମିତି ଗାଁ ଦାଣ୍ଡରେ ମେଳଣ ଟାଇମ୍ରେ ଯେମିତି ଗାଁ ମାନଙ୍କରେ ଦାଣ୍ଡରେ ସବୁ ବସିଥାନ୍ତିନି, ଏଠି ସବୁ ସେମିତିଆ। ଭାଇ, ରାତି ସାରା ହୋଲି ଖେଳଉଥିବ, ବସିଥିବେ ଏମିତି ସବୁ। ବାହାରୁ ବାହାରୁ ଦେହରେ ରଙ୍ଗ ପକେଇଦେଲେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ଭିଡ଼ିଓକୁ ସ୍ୱାଗତ ଆପଣଙ୍କୁ। ମୁଁ ଯାଉଛି କ୍ଷୀର ପାଇଁ। କ୍ଷୀର ନେଇକି ଆସିଲେ ମନ୍ଦିର ଯିବି। ମନ୍ଦିର ଗଲା ପରେ ଆଜି ଦିନଟା କେମିତି କାଟିବି ଆପଣଙ୍କୁ ସେୟାର କରିବି। ଦେଖୁଥିଲେ, ମୁଁ ଆଜି ଆଉ ଗୋଟେ ଜାଗାରୁ କ୍ଷୀର ନେଉଛି। ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳେ ମୁଁ ଏଠୁ ନେବି। ଯେତେବେଳେ କ୍ଷୀରଟା ସର୍ଟ ପଡ଼ିଯାଏ ନା, ମୁଁ ଗୋକୁଳାନନ୍ଦ ଆଶ୍ରମରୁ ନିଏ। ଦେଖାଉଛି ଆପଣଙ୍କୁ। ଇଏ ହେଲେ ଗୋକୁଳାନନ୍ଦ ଆଶ୍ରମ। ଗୋକୁଳାନନ୍ଦ ଆଶ୍ରମରେ ବହୁତ ଗୁଡ଼ିଏ ମହତ୍ତ୍ୱ ଅଛି। ଦେଖନ୍ତୁ, ବହୁତ ପୁରୁଣା ଆଶ୍ରମ। ଏଠି ବହୁତ ସାରା ସନ୍ଥ ଥିଲେ। ଦେଖନ୍ତୁ, ଏସବୁ ସନ୍ଥମାନଙ୍କର ନାଁ ସବୁ ଲେଖା ହେଇଛି। ବହୁତ ସାରା ସନ୍ଥ ଥିଲେ। ଠିକ୍ ଅଛି, ଚାଲନ୍ତୁ ଗାଈ ଏଠୁ ଯେଉଁ କ୍ଷୀର ନେଉଛି, ଏଠୁ ଗାଈକି ଦେଖିବେ। ଗେଟ୍ଟା ଜଲ୍ଦି ନହେଲେ ମାଙ୍କଡ଼ ପଶିବେ। ଏଠି ସବୁ ଏମିତି ଜାଲି ହେଇଛି, କାହିଁକି କହିଲେ ମାଙ୍କଡ଼ ପଶିବେ ବୋଲି। ରାଧେ ରାଧେ। ଇଏ ହେଲା କୁନୁ ଗାଈ ମାତା। ଆଉ କରିବ ବାବା। ସକାଳୁ ବାହାରୁ ବାହାରୁ ଦେହରେ ରଙ୍ଗ ପକେଇଦେଲେ। ରାଧେ ରାଧେ। ଆରେ ବ୍ଲଗ ଦେଖିକି ସେ ମାଉସୀ ଆଉ ସେଠି ତାଙ୍କ ଫ୍ୟାମିଲି ସବୁ ଦଳ ହେଇକି ଠିଆ ହେଇଥିଲେ, ସେ ହରି ବୋଲ କହୁଛନ୍ତି। ସେ ଲୋକଙ୍କର ଭାରି ଇଣ୍ଟରେଷ୍ଟ ଯେ ବ୍ଲଗ୍ରେ ଆସିବା ପାଇଁ, କିନ୍ତୁ ମୁଁ ଟିକେ ମିଶି ପାରୁନି, ନୂଆ ନୂଆ, ତେଣୁକରି ଦେଖିବା ଆଗକୁ।
ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫା ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଣେ ପରମ ବୈଷ୍ଣବ ଓ ତତ୍ତ୍ୱଜ୍ଞାନ ପ୍ରାପ୍ତି ସିଦ୍ଧ ସନ୍ଥ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଆଗାମୀ ଜନ୍ମ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯେଉଁଟାକି ମାଳିକାରେ ଲେଖା ଅଛି। ଆଉ ସେଇ ସିଦ୍ଧ ସନ୍ଥ ଯିଏ ବୈକୁଣ୍ଠନାଥ ବ୍ରହ୍ମଚାରୀ ହୋଇ ମଣିନାଗ ଗୁମ୍ଫାରେ ଥିଲେ, ସେଇ ଗୁମ୍ଫାରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ ଓ ତାଙ୍କର ପାରିଷଦ ସବୁ ଆସିଛନ୍ତି ସମସ୍ତେ।
ଏମିତି ବୁଲୁଥିବେ ରଙ୍ଗ ହେଇକି, ମୋତେ ଛାଡ଼ି ଦେଇକି। ମୁଁ ଖେଳୁଛି, କିନ୍ତୁ ଏମିତି ଖେଳୁନି, ପୁରା ବୁଡ଼ି ବାଡ଼ି, କାହିଁକିନା ଆପଣଙ୍କ ସହିତ ଭିଡ଼ିଓ ବନେଇବାର ଅଛି ନା, ତାପରେ କ୍ୟାମେରାରେ ରଙ୍ଗ ପଡ଼ିଯିବ। ତେଣୁ ମୁଁ ଆଜି ଜନ୍ମଦିନରେ ମୁଁ ଯାଉଛି ମନ୍ଦିର, ମନ୍ଦିର ଦର୍ଶନ କରିବି, ପ୍ରସାଦ ପାଇବି, ପ୍ରସାଦ ପାଇକି ଘରକୁ ଆସିବି। ମାଙ୍କଡ଼ ମାନେ ବସନ୍ତି, ରେକର୍ଡ଼ିଂ କରିବାକୁ ଡର ଲାଗୁଛି, ଧରିକି ପଳେଇବେ କ୍ୟାମେରା। ତାପରେ ରାଧେ ଭାଇ, ଗହଳି, ମାଙ୍କଡ଼ ନେଇଯାଇଛି କ୍ୟାପ୍। ଦେଖନ୍ତୁ ଗହଳି ପଛରେ କେମିତି କ୍ୟାପ୍ ଧରିକି ବସିଛି। ଫ୍ରୁଟି ଦେଲେ ଦବ, ନହେଲେ ଦବନି। ବଇଛି ବସ୍, ଦବନି ଦବନି। ଆରେ ମାତାଜୀ, ଫ୍ରୁଟି ଦୋ।
ମନ୍ଦିର ଯାଇକି ପ୍ରସାଦ ପାଇସାରିଲା ପରେ ଆସିଲି ଘରକୁ। ଘରକୁ ଆସିଲା ପରେ ଟିକେ ନେଇଗଲି ରେଷ୍ଟ। ରେଷ୍ଟ ପରେ ପୁଣି ବାହାରିଲି ସନ୍ଧ୍ୟାବେଳେ ରାସମଣ୍ଡଳ। ରାସମଣ୍ଡଳ ପରେ ସିଧା ଯିବି ଯମୁନା କୂଳ।
दोनों मिल कई भये श्री राधा वल्लभ लाल, राधा वल्लभ लाल।
ଯମୁନା କୂଳରେ ଦେଖାହେଲେ କିଛି ବ୍ରଜବାସୀ ସାନ ଭାଇମାନେ। ସେମାନେ କହିଲେ ଆମେ ବ୍ଲଗ୍ରେ ଆସିବୁ, ସବସ୍କ୍ରାଇବ୍ କରିବା ପାଇଁ କହିଲେ। ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନେଲେ। କିନ୍ତୁ ମୋ ଫୋନ୍ରେ ସେତେବେଳେ ରେକର୍ଡ଼ିଂ ଚାଲିଥିଲା ଆଉ ମୋ ଫୋନ୍ରେ ମୋର ସାଙ୍ଗଟା ଥିଲା ଅନଲାଇନ୍ରେ, ତେଣୁ ଭଏସ୍ ଆସିନଥିଲା। ମୁଁ ତେଣୁ ଘରେ ଆସିକି ଭଏସ୍ ଦେଲି, ସେଥିପାଇଁ ଏମିତି ଶୁଭୁଛି। ଯେହେତୁ ଭଏସ୍ଟା ଶୁଭୁନି, ମୁଁ କହିଦେଉଛି ସେ କ'ଣ କହିଥିଲେ। ସିଏ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହୁଛନ୍ତି, ଆମେ କଲୁ, ଆପଣମାନେ କରିଦିଅନ୍ତୁ। ବର୍ତ୍ତମାନ ଘରକୁ ଯାଇକି ଖାଲି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ବର୍ତ୍ତମାନ ଦେଖିବା ସନ୍ଧ୍ୟାବେଳେ ଯମୁନା କୂଳର ମାହୋଲ କେମିତି ଅଛି, ତାପରେ ଯିବା ଘରକୁ। ଯମୁନା କୂଳରେ ଦେଖନ୍ତୁ ପରିକ୍ରମା କରୁଛନ୍ତି କେତେ ଜଣ ଲୋକ। କିଏ ଚାଲିକି ପରିକ୍ରମା କରୁଛନ୍ତି, କିଏ ଦଣ୍ଡ ମାରିକି ପରିକ୍ରମା କରୁଛନ୍ତି, କିଏ ତଳେ।
ଏଇଭଳିଆ ଅଦ୍ଭୁତ ଦର୍ଶନ ବୃନ୍ଦାବନରେ ମିଳିବ ହିଁ ଦେଖିବାକୁ। ଯମୁନା କୂଳରେ ମହାଦେବଙ୍କ ଲିଙ୍ଗ, ତିନିଟା ଶିବଲିଙ୍ଗ ଅଛି। ଆଉ ଏଠି ହନୁମାନ ପାଣି ପିଉଛନ୍ତି। ଆଜିର ଦିନଟି ବହୁତ ବଢ଼ିଆ କଟିଲା। ବର୍ତ୍ତମାନ ମୁଁ ଆସିକି ଯମୁନା ମାଙ୍କ ପାଖରେ କ୍ଷୀର ଅର୍ପଣ କଲି ଆଉ ବର୍ତ୍ତମାନ ଘରକୁ ଯାଉଛି। ଦେଖନ୍ତୁ ଆଜି ରାତି ସାରା ଭିଡ଼। ଏବେ ହୋଲିରେ, ମାନେ ହୋଲି ପର୍ଯ୍ୟନ୍ତ ବର୍ତ୍ତମାନ ଏମିତି ଭିଡ଼ ରହିବ, ମାନେ ରାତି ଦିନ କିଛି ନାହିଁ, ଆଉ ସବୁ ସମାନ ହେଇଯିବ ଏବେ। ଚାଲନ୍ତୁ ଯିବା, ବହୁତ ରାତି ହେଲାଣି, କାହିଁକିନା କାଲି ଏକାଦଶୀ ଅଛି। ବୃନ୍ଦାବନ ମାହୋଲ ଭାଇ ପୁରା ଅଲଗା ପ୍ରକାର ଏଇନା, ମାନେ ଖୁସି ହେଇଯିବ ମନ। ରାସ୍ତା ଗଳିକନ୍ଦି ପୁରା ଫୁଲ ଏବେ। ମୋତେ ଲାଗୁଛି ସବୁଦିନ, ମାନେ ମୁଁ ଆସିଲା ଦିନରୁ ତ ଗଳି ଏମିତି ଦେଖୁଛି। ଏଠି ବସିକି ରାତିରେ ଦେଖନ୍ତୁ ବିନି ବଜାଉଛନ୍ତି, ଭଜନ କରୁଛନ୍ତି। ଭିଡ଼ ପୁରା, ମାନେ ଯେଉଁଟା ଦେଖାଉଥିଲି ରାସ୍ତା ସବୁ ସୁନସାନ ହେଇଯାଏ, କିନ୍ତୁ ଏବେ ହୋଲି ପର୍ଯ୍ୟନ୍ତ ଏମିତି ବାବୁ ମାନେ ବଢ଼ିଆ ଲାଗୁଛି। ଯେମିତି ଗାଁ ଦାଣ୍ଡରେ ମେଳଣ ଟାଇମ୍ରେ ଯେମିତି ଗାଁ ମାନଙ୍କରେ ଦାଣ୍ଡରେ ସବୁ ବସିଥାନ୍ତିନି, ଏଠି ସବୁ ସେମିତିଆ। ଭାଇ ରାତି ସାରା ହୋଲି ଖେଳଉଥିବ, ବସିଥିବେ ଏମିତି ସବୁ। ରାଧେ ରାଧେ।
ରାଧେ ରାଧେ।
ଦେଖନ୍ତୁ କେତେ ଭିଡ଼।
जो पीछे आ रहे हैं मेरे से, मेरे जो पीछे आ रहे हैं वो आ रहे, ये आ रहे, एक ये आ रहा, ये सामने वाला है ना, ये आ रहा, ये।
ଭାଇ କି ଭିଡ଼! ରାତି 10ଟା ପରେ ହେଲାଣି ଭାଇ, ଭିଡ଼ ଦେଖ। ଯୋଉ ଗଳି କନ୍ଦି ଅନ୍ଧାରରେ ସୁନସାନ ହେଇଥିଲା, ଏବେ ହୋଲିରେ ପୁରା ବୃନ୍ଦାବନ ସଜ୍ଜିତ ହେଇଯାଇଛି ରଙ୍ଗରେ, ସବୁ ଖେଳୁଛନ୍ତି। ଜୟ ଜୟ ଶ୍ରୀ ରାଧେ।
ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ, ବୁଢ଼ା, ସ୍ତ୍ରୀ ଲୋକ ସମସ୍ତେ ଭାଇ। ସକାଳ 6ଟାରୁ ଆରମ୍ଭ, ରାତି କେତେରେ ସରିବ ତା ଟାଇମ୍ ନାହିଁ। ଏମିତି ରାତି ରାତି ସାରା ବୁଲୁଥିବେ, ହୋଲି ଖେଳୁଥିବେ ଭାଇ। ରାଧେ ରାଧେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।